ଡାକ୍ତର କଲେ ରକ୍ତଦାନ। ରକ୍ତଦାନ କରି ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ। ଆଜି ବିଶ୍ୱ ରକ୍ତଦାତା ଦିବସ। ସାରା ବିଶ୍ୱରେ ପାଳନ ହେଉଛି ରକ୍ତଦାତା ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଏମ୍ସ ଟାଙ୍ଗୀ ଶାଖା ପକ୍ଷରୁ ମିଳିତ ଭାବରେ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ ଡକ୍ଟର ସତ୍ୟରଞ୍ଜନ ନନ୍ଦ ଏବଂ ଏମ୍ସ ମେଡିକାଲ ମହିଳା ଡାକ୍ତର ଅନିଶା ରକ୍ତଦାନ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ରାଜ୍ୟରେ ଏବେ ରକ୍ତର ଘୋର ଅଭାବ ଦେଖାଯାଇଥିବା ବେଳେ ଡାକ୍ତରଙ୍କର ଏଭଳି ମହାନ କାର୍ଯ୍ୟ ରକ୍ତଦାତାମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ। ଆଜିର ଏହି ରକ୍ତଦାନ ଶିବିରରେ ଡାକ୍ତରଙ୍କ ବ୍ୟତୀତ ସ୍ଥାନୀୟ ଯୁବକ, ସମାଜସେବୀ, ମେଡିକାଲ କର୍ମଚାରୀମାନେ ରକ୍ତଦାନ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରକ୍ତ ଭଣ୍ଡାରର କର୍ମଚାରୀମାନେ ସହଯୋଗ କରିଥିଲେ। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ଏଇ ବ୍ଲଡ଼ ଡୋନର ଡେ ଅବସରରେ ଆମେ ଆଜି 20 ତାରିଖରେ ଆମେ ଗୋଟେ ରକ୍ତଦାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ସେଥିରେ ଆମେ 50 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଟାର୍ଗେଟ୍ ରଖିଛୁ ଓ ଏମ୍ସ ଭୁବନେଶ୍ୱର ସହାୟତାରେ CHC ଟାଙ୍ଗୀ ମିଳିତ ଉଦ୍ୟମରେ ଆମେ ଆଜି କ୍ୟାମ୍ପଟି କରୁଛୁ। ବର୍ତ୍ତମାନ ସୁଦ୍ଧା 10 ୟୁନିଟ୍ ସଂଗ୍ରହ ସରିଲାଣି, ଆଉ 40 ୟୁନିଟ୍ ମିନିମମ୍ ସଂଗ୍ରହ କରିବା ଆମେ ଟାର୍ଗେଟ୍ ରଖିଛୁ।
କ'ଣ ସାର୍ ବାର୍ତ୍ତା ଦେବେ, କ'ଣ ପାଇଁ?
ବାର୍ତ୍ତା ଦେବେ, ବର୍ତ୍ତମାନ ଯେହେତୁ ଆକ୍ସିଡେଣ୍ଟ ଏସବୁ ଜିନିଷ ବହୁତ ହେଉଛି, ରକ୍ତର ଅଭାବ ଦେଖାଯାଉଛି, ରକ୍ତ ଅଭାବରୁ ବହୁତ ରୋଗୀ ବି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ନିହାତି ଏଇଟା ଆମେ ରକ୍ତ ସଂଗ୍ରହ କରିବା ଆବଶ୍ୟକ।
ଦେଖନ୍ତୁ, ଏଇଟା ପ୍ରଥମ ଥର ଏମ୍ସ ଆଉ ଟାଙ୍ଗୀ ସାଙ୍ଗରେ ଏଇଟା କୋଅର୍ଡ଼ିନେସନରେ ପ୍ରଥମ ଥର CHC ଟାଙ୍ଗୀରେ କରାଯାଉଛି। ଏଇ ପ୍ରୋଗ୍ରାମ୍ ଥ୍ରୁରେ ଆମେ ଆୱାରନେସ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି କି ରକ୍ତଦାନ ମହାପୁଣ୍ୟ ଯେଉଁ କୁହାଯାଏ। ଇଭେନ୍ ଗୋଟେ ୟୁନିଟ୍ ବ୍ଲଡ଼ ଯଦି ଜଣେ ଡୋନେଟ୍ କରୁଛୁ, ସେଇଥିରୁ ଆମେ ଅନେକ ଜୀବନ ବଞ୍ଚାଇ ପାରୁଛୁ। ତେଣୁ ଯେଉଁମାନେ ବି ଭାଇ ଭଉଣୀମାନେ ଅଛନ୍ତି, ରେଗୁଲାର ଅନ୍ତରରେ ବ୍ଲଡ଼ ଡୋନେଟ୍ କରନ୍ତୁ, କାହିଁକିନା ଆମର ଦେଖୁଛନ୍ତି ସବୁଆଡ଼େ ବି ଇମର୍ଜେନ୍ସି କେସ୍ରେ ଆମକୁ ବ୍ଲଡ଼ ମିଳୁନି। ଆମେ ସେତେବେଳକୁ ରିଏଲାଇଜ୍ କରୁଛୁ କି ଆମ କାହିଁ ଆମେ ବ୍ଲଡ଼ ନଦେଲୁ। ତ ଆଜିଠୁ ଯଦି ଆପଣ ଜଣକୁ ଡୋନେଟ୍ କରୁଛନ୍ତି, କାଲିକୁ ଆପଣ ବି ସେଟାକୁ ପାଇପାରିବେ, ଯଦି ପ୍ରକୃତରେ ଲୋକ ଠିକ୍ ସମୟରେ ଡୋନେଟ୍ କରୁଥିବେ ତ। ତେଣୁ ସମସ୍ତଙ୍କୁ ଅନୁରୋଧ କି ନିୟମିତ ଭାବରେ ଯାଇକି ରେଗୁଲାରଲି ନିଜ ଟେଷ୍ଟିଂ କରାନ୍ତୁ ଏବଂ ବ୍ଲଡ଼ ଡୋନେଟ୍ କରନ୍ତୁ।
ସାର୍, ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେ ଡାକ୍ତରମାନେ
ଦେଖନ୍ତୁ, ଏଇଟା ଗୋଟେ ଆୱେରନେସ୍ ଜେନେରେଟ୍ କରିବା ପାଇଁ କି ଆମେ ଯେଉଁ ମେଡ଼ିକାଲ ସାଇନ୍ସ ପଢ଼ିଛୁ, ଏଇଟା ନୁହଁ କି ଆମ କାମ ଖାଲି ପେସେଣ୍ଟ ଦେଖିବା। ଆମେ ମଧ୍ୟ ଗୋଟେ ମଣିଷ, ଆମର ବି ଗୋଟେ ରେସ୍ପନ୍ସିବିଲିଟି ଅଛି ଟୁୱାର୍ଡ଼ସ୍ ଦ ସୋସାଇଟି କି ବ୍ଲଡ଼ ଡୋନେଟ୍ କରିବା। ତ ସେଇଥିପାଇଁ ଆମେ ଏଇଟା ଆୱେରନେସ୍ ଜେନେରେଟ୍ କରିବା ପାଇଁ ଆମ ଡକ୍ଟର୍ସ ମାନେ, ଆମ ଷ୍ଟାଫ୍ ମାନେ ବି ଦେଉଛନ୍ତି। ତେଣୁ ବାକି ସୋ that public ମାନେ ଆୱେର୍ ହେବେ ଆଣ୍ଡ ପବ୍ଲିକ୍ ମାନେ
ଆପଣମାନେ ଜାଣିଛନ୍ତି, ରକ୍ତଦାନ ହିଁ ମହତ୍ ଦାନ। ସେଥିପାଇଁ ଆମେ ବ୍ଲଡ଼ ଡୋନେଟ୍ କଲେ ସେଟା କେତେବେଳେ ବି ମାନେ ଦରକାର ଲୋକର ସାହାଯ୍ୟରେ ଲାଗିପାରିବ ଏବଂ ଆମେ ଗୋଟେ ଜୀବନ ବି ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ଆମେ ରକ୍ତଦାନ କରିବା କଥା। ସେଇଥିପାଇଁ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ CHCରେ କରୁଛୁ ଏମ୍ସର କୋଅପରେସନରେ।
My name is Dr. Anisha. I'm from AIIMS Bhubaneswar, doing junior residency in Department of Community Medicine. So I was the one who organized it with the help of CHC Tangi people here, and the AIIMS has collaborated with CHC Tangi, and we are doing this blood donation camp in view of World Blood Donor Day. And this is my first blood donation which I have given after 20 25 years, and I'm very proud of donating blood for the first time. And I mean, spread awareness among everyone to donate blood hereafter for the well-being of all the people.